ମାଛ ମାନେ ସବୁ ଖାଲି କହୁଛନ୍ତି ମତେ ନିଅ ନିଅ, ଖାଅ ଖାଅ। ତା କଲର ଦେଖାଯାଉଛି। ବିଲାତି ରୋଟି।
କାନ୍ଦନି ମ, କାମୁଡ଼ି ଦେବି ତତେ, ମରିଯିବୁ।
ଗାଜର ହାଲୁଆ ଟିକେ ବନେଇକି ଆଣୁନ ଖାଇବା। ଭାଉଜ, ତମେ ଝିଅ ଭଳିଆ ଦେଖାଯାଉଛ, ଲାଇନ୍ ମାରି ତମ ଏଥର। ଦେଖନ୍ତୁ ଆମର ମାଛ, ଦେଶୀ ମାଛଟା ତାର ଗୋଟେ ମାନେ କଲର ତାର ଅଲଗା, ବାସ୍ନା ଅଲଗା, ନାଇଁ କିଲୋ ମା? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ବାପାଙ୍କର ଆଶୀର୍ବାଦ ଭଉଣୀ ଭଲ ପାଇଛୁ ଆଗ ମାଡ଼ି ଚାଲିଛି। ଆଜି ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତମ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଜଗନ୍ନାଥଙ୍କ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ଭଲରେ ହିଁ ରୁହନ୍ତୁ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ଖବର ଆସିଲା ମୋତେ କ'ଣ ଗୋଟେ ବର୍ଷା ଚୋରି କରୁଛି ଆମ ବିଲରୁ, ନାଇଁ ବାଡ଼ିରୁ। ଏଇଠି ଦେଖନ୍ତୁ, ଏଠି ଭାଣିଜି ଠିଆ ହେଇଛି। କ'ଣ ନଉଛ ଆମ ବାଡ଼ିରୁ? ତ ବର୍ଷା ଭଉଣୀ ଆମର ନଉଛନ୍ତି କ'ଣ?
କାଟା ବାଦ
ବର୍ଷା ଭଉଣୀ କ'ଣ ନଉଛ?
ସାଙ୍ଗ।
ପରମିସନ୍ କେତେବେଳେ ନେଲ ମୁଁ ଜାଣିପାରିଲିନି, ମୁଁ ତ ଶୋଇ ପଡ଼ିଥିଲି। ସ୍ୱପ୍ନ ନେଲ ଆଉ
ତମେ ଶୋଇଥିବ ଗଧ ଭଳିଆ, 7ଟା ହେଇଗଲେ ଆଗେ ସବୁ ଉଠିବେନି।
ସ୍ୱପ୍ନରେ ପରମିସନ୍ ନେଲ ଆଉ ଦିଅ।
ହୁଁ।
ଏଇଟା ଖାଇବ, ଏଇ ଶାଗଟା ଦେଖୁଛନ୍ତି ତ?
ପଖାଳ।
ଏଇଟା ଏଇ ଯୋଉ ଶାଗଟା, ଏଥିରେ ଭିଟାମିନ୍ ଭରି ଭରି ଅଛି। ମୋ ଭଉଣୀ ପାଇଁ ମୁଁ ଭରି ଦେଇଛି ଭିଟାମିନ୍। ଖାଇବ ମାନେ ଖାଲି ଫୁଲିବ ନା କ'ଣ? ଏଇ ଯୋଉ ପତ୍ର, ଏଇ ପତ୍ରରେ ଏତେ ଭିଟାମିନ୍ ଅଛି, ୟାକୁ ଖାଇବ ଯଦି ଆପଣ ଡାଇରେକ୍ଟ ଚନ୍ଦ୍ରକୁ ଦେଖିପାରିବେ।
ଯାହାର ଭିଟାମିନ୍ ଦରକାର ଚିକୁନ ହାଡି ପଳେଇ ଆସ ନାଇଁ।
ହଁ, ଆମ ବାଡ଼ିରେ ଅଛି। ଏପଟ ଶାଗ ନେବ, ସେପଟ ପଇସାଟା ଦେଇଦିଅ।
ଟଙ୍କାଟା ଦେଇକି ଆସିଲେ ପଇସା ଦେଇନି।
ଶୁଣ ଶୁଣ, ଏଇପଟେ ମୋର ଦେଇଦିଅ ଯଦି 20 ଟଙ୍କା ଜାଗାରେ ମୁଁ 5 ଟଙ୍କା ଛାଡ଼ିଦେବି। 5 ଟଙ୍କାଟା ଏଇଠି ଗଳେଇ ଦେଇ ପୋଖରୀ ଖାଇଦେବି।
कौन है ये लोग? कहां से आते हैं ये?
ତ ଦେଖନ୍ତୁ, ଏପରି ଭାବରେ ବଗିଚା ଆମର। କାଲି ଦେଖିଥିଲେ ବାଡ଼ି ବିଲ ବଗିଚା, ଆଜି ହେଉଛି ବାଡ଼ି ବଗିଚା। ଯଦି ଆପଣମାନଙ୍କୁ କାକୁଡ଼ି ଦରକାର, ବ୍ରଏଲର ଦରକାର, ମାଛ ଦରକାର, ଚିକେନ ଦରକାର, ସବୁ ତ ଗଛରେ ଫଳେନି, ସରି, ଭେଣ୍ଡି ଦରକାର, କଖାରୁ ଦରକାର, ତରଭୁଜ ଦରକାର, ମଣ୍ଡା ଦେଶୀ ପ୍ରପର ଭାବରେ ତିଆରି କରିକି ମୁଁ ଆପଣଙ୍କୁ ପଠେଇଦେବି ଆପଣଙ୍କ ଘରକୁ, ବାଡ଼ିକୁ, ଫ୍ରିଜକୁ, ଆପଣ ଯୋଉଠି ନେଇକି ରଖିପାରିବେ ନା କ'ଣ ବର୍ଷା ନାନୀ?
ହଁ, ଆମ୍ବ ବି ହେଲା ନା ଆମ ଆଡେ, ଆମ୍ବ ଖଟା କରି ଖାଇବ।
ଆମ୍ବ ହେଲାଣି, ଆମ୍ବ ବି ଆପଣ ଖାଇପାରିବେ। ସେପଟେ ଭାଉଜ ଚିଲଉଛନ୍ତି, କିନ୍ତୁ ତାଙ୍କ ମୁହଁ ସିଏ ଦେଖେଇବେନି, କାହିଁକିନା ସିଏ ହଉଛନ୍ତି ସ୍ୱର୍ଗର ଅପ୍ସରୀ। ଆମେ ତ ମର୍ତ୍ତ୍ୟର ଲୋକ ନା।
ଗଳିଲା,
ଆଁ ହେଲା
ସେ ଫାଇନାଲି ଗଳିଗଲା।
ତ ବର୍ଷା ନାଇଁ ଗଳିଗଲେ। ଆପଣ ଯାହା ଦେଖିପାରୁଛନ୍ତି ସ୍ପଷ୍ଟ ଭାବରେ ମାମା ଆସୁଛନ୍ତି ବ୍ରସ୍ କରିକି, ବାଇକ୍ କରିକି, ଏରୋପ୍ଲେନ୍ କରିକି, ହେଲିକପ୍ଟର କରିକି, ନାଇଁ ନାଇଁ ବସ୍ କରିକି। ମାମା ଆସୁଛନ୍ତି ବସ୍ କରିକି। ଫରମାଇଶ ତାଙ୍କର ଲିମ୍ବ ପତ୍ର ପେଷ୍ଟ, ଟୁଥ୍ ପେଷ୍ଟ ନା କ'ଣ ମାମା?
ଶାଗ ଭଜା।
ତ ଏବେ ଆମେ ବାହାରିଛୁ ସମୁଦ୍ରକୁ, ନାଇଁ ରେ ପୋଖରୀକୁ। ଆମେ ବାହାରିନୁ, ସିପୁ ଭାଇ ଆମର ତାଙ୍କର କ'ଣ ବନ୍ଧରେ ଆଜି ମାଛ ମରା ଯାଉଛି। ତ ଚାଲନ୍ତୁ ସେଠିକି ଯିବା। ଜୁଏଲା ଆସିଛନ୍ତି ଆମ ଘରକୁ। ଯଦି ହେଉଛି ମାଛ ଆମେ ଧରିପାରିବା ନାହିଁ, ସିପୁ ଭାଇ ମାଛ ଧରିବେ। ଯଦି ହେଉଛି ମାଛ ଭାଗ ଆମର ପଡ଼ିଲା, ଆମେ ଟିକେ କିଣିକି ଆଣିବା ଆଉ କ'ଣ ନାଇଁ। ଠିକ୍ ଅଛି, ସେ ହାଏ ଗୁଡ୍ ମର୍ଣ୍ଣିଂ। ସିପୁ ଭାଇ ଅଛନ୍ତି ଗୁମ୍ଫା ଭିତରେ। ଏଇଟା ଆମର ପଖାଳ ଦିଆ ପାଇଁ ସ୍ପେଶାଲ ବାଇଗଣ ମିଳେ ବାଡ଼ିରେ। ଭାଇ ହାଏ କରିଦିଅ।
ବରା ନାହିଁ ହେଲେ ଚଉବନ ଧରିବ।
ସିପୁ ଭାଇ କ'ଣ କରୁଛ ଏଠି?
ବରା ନାହିଁ ଚଉବନ ଧରିବ। ବରା ନାହିଁ ଚଉବନ ଧରିବ। ବରା ନାହିଁ ଚଉବନ ଧରିବ।
ତ ସିପୁ ଭାଇ ହାଏ କର। ତ ଚାଲନ୍ତୁ ଯିବା ମାଛ ଦୋକାନ ଆଡ଼େ ଆଉ। ତ ଆମେ ମାଛ ପୋଖରୀରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଦେଖିବା ମାଛ କେମିତି ମରା ଯାଉଛି। ଜୁଏଲା ବାବୁ ଆସୁଛନ୍ତି, ଆସନ୍ତୁ। ମାଛ ଏଇ ପ୍ରଣାଳୀରେ ଆମର ମାଛକୁ ମରାଯିବ। ପାଣି ଏଥିରୁ ଖାଲି ହେଉଛି ଟୋଲୁ ପମ୍ପ ଦ୍ୱାରା। ଆପଣମାନେ ଆମେ ସବୁ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି କାହ୍ନୁ ଭାଇ ଏଠି ବସି ଶିକାର କରୁଛନ୍ତି ନା କ'ଣ? କାହ୍ନୁ ଭାଇ ଟିକେ ହାଇ କରିଦେଲ, ହାଇ ଟିକେ କରିଦେଲ।
ଆଉ ଧୁଆ ଦେଲା। ହାଏ।
ଜୟ ଜୟ। ତ ମାଛ ମାନେ ଭାଇ ପାଖକୁ ଆସୁଛନ୍ତି ଶିକାର ହବା ପାଇଁ। ମାଛ ଆସିକି ତାଙ୍କ ହାତ ପାହାନ୍ତାରେ ମରିଗଲା। ହେଟା ବଞ୍ଚିଛି, ବଞ୍ଚିଛି। ତ ଭାଇଙ୍କର ପଖାଳ ପୁଡ଼ିଆରେ ମାଛ ବାହାରିକି ତଳେ ଗଡ଼ିଲେଣି। ମାମା ଆସିଗଲେ। ମାମା ହାଇ ନିଅ, ତମ ପାଇଁ ବିଲାତି ରହିଲା। ଏ ଡେଇଁ ପଇଲା, ପଖାଳ ପୁଡ଼ିଆରୁ ଡେଇଁ ପଡୁଛନ୍ତି କାହ୍ନୁ ଭାଇର। ଦେଖିବା ଭାଇ ମାଛଟା କଣ୍ଟା ଅଛି କି? ଜୋର
ଏ ଅଗଡୁ
ପଳେଇଲା। ଲେ ଲେ ଲେ,
ଇଏ ହେଲା କାଠ ମାଛ।
ଇଏ କି ମାଛ?
ଏ ପଳେଇଲା। ମାଛ ଖୁଣ୍ଟା ଖୁଣ୍ଟି ଚାଲିଛି। ସିପାହୀ କଣ ଧାନ ଖୁଣ୍ଟୁଛ? ଆଚ୍ଛା,
କୁଆଡେ ଗଲେ ତମ ମେମ୍ବର ଦେଖି ହେରା କଲ?
ତ ୟାକୁ ଟେକିକି ପୁରା ଫାଇନାଲି ତାକୁ ମାଛ ଖୁଣ୍ଟା ହବ। ଖୁଣ୍ଟା ନାହିଁ, ମାଛ ଧରାଯିବ। କଣ ଧରିକି ଆଇଲ?
ପୁରା ରୋହି ମାଛ ଆଜ୍ଞା, ରୋହି ମାଛ।
ସବୁ ପଳେଇବ।
ମୁଣ୍ଡଟା ଧର। ଦେଖ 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 ଦେଖ।
ଓହୋ, ପୁରା ଘୋଘା ମାଛ ଧରୁଛନ୍ତି ଶିବୁ ଭାଇ। ଏ କେତେ ବଳ ବେଳ ମାଛର।
ହଳଦିଆଟା। ହଉ ଦେ, ଧରିଥା ଧରିଥା, ହାତକୁ ଦେଖିବା।
ଓହୋ ଓହୋ, ମାମାଙ୍କ ଶିକାର।
ଏଇ ଛୋଟିଆଟା ନବୁ।
ମାଛ ମାନେ ସବୁ ଖାଲି କହୁଛନ୍ତି ମତେ ନିଅ ନିଅ, ଖାଅ ଖାଅ। କଣ କରୁଛ? ମାଛ ମାରିବା ବଦଳରେ ଏଠି କଣ କରୁଛ? ଖାଲି ଖାଇବ।
ମାଛ ଖାଲି ନିଆ ହବ। ଆରେ ମାଛ କିଲୋଟେ ଦବ।
ଏଇଟା ତ ତାରାକୁ କଣ ଗୁରେଇଛ ଏଥିରେ?
ତୋ ପାଇଁ 1001 ଟଙ୍କା ନବୁ?
ଦବା।
ଆରେ ବାଲି କାଦୁ ଗଲେ ଠିକ, ଏମିତି ହେଲେ ବେଶୀ ଟାଣିବ ବାଲି କାଦୁ।
ତ ଏମିତି ସବୁ ଚାଲିଛି। ମଟର ଆଉ ଥରେ ଷ୍ଟାର୍ଟ ହଉଛି ଆମର।
ଏମିତି ହେଲେ ପାଣିର ସୁଅଟା କମ, ତୁ ଯୋଉ ତାର
ମଣ୍ଟେଇ ତାପରେ ମଇଦାନ ଉପରେ ଓହ୍ଲେଇବନି।
ନାଇଁ, ମଇଦାନକୁ ଓହ୍ଲେଇନି, ସକାଳୁ ଅବିକା ଓହ୍ଲେଇନି।
ଗୁରେଇକିନା କମ ବାଟ କରିଦେଇଛୁ ଆଉ।
ପାଣି କେମିତି ମାଛ ସବୁ ଟାଣି ହେଇକି ଯାଉଛନ୍ତି ଆମ ପାଇପ୍ ଆଡ଼କୁ, ସବୁ ଶିକାର ହେବେ ସେଇଥିରେ। କେମିତି ହଉଛି? This is କଉ ମାଛ।
ଏଠି ମାଛ ରହିଯାଇଥାନ୍ତେ, ଏଠି ଅଳିଆ ପଶିକିନା ହାଡେ ମେସିନଟା ଗିରିଗିରି ବୁଲୁଥାନ୍ତା। ଆଉ ତମେ ଏକୁଟିଆ ବୁଦ୍ଧି
ଜେଲେ ଖା ଖା, ଆଁ କର ଆଁ କର।
କହିଲେ ଗୋଟେ 2.5 କିଲିଆ ଅଛି। ଏଟା 2.5 କିଲାରେ କଣ ଭାଗ ଭାଗ ହେଇଗଲା କି? 2.5 କିଲିଆଟା ଭାଗ ହେଇଗଲା ବୋଧେ।
ସବୁ ଖଣ୍ଡେ ଖଣ୍ଡେ ଧରି ପଡେ, ପକେଟ ଚେକ୍ କର।
ଖଣ୍ଡେ ଖଣ୍ଡେ ନୁହେଁ, ଯୋଉ ଲୋକ ଦେଖିନା ସେ ଭାଗ ହେଲା ମଣ୍ଟା କହିବା ନା।
ଏଇଟା କଲରଫୁଲ ମାଛ କେମିତି, ଏଟା କଲର କଲର ଦେଖାଯାଉଛି। ଶିବ ଭାଇଙ୍କର ରୂପାଟା ସୁନା ହେଇଗଲା। ଯାହା ମାଛ ଧରି ତୁ ସୁନା ପାଇଗଲୁ, ଦେଖିଲୁ?
ଏଇ ପାଣିଟା ହେଇନି।
ଏ ଯାଦୁର ଅଛି ବୋଧେ ପାଣି ଭିତରେ କିଛି ନାଇଁ। ସୁନା ଖୋଲ, ସୁନା ଖୋଲ, ଦେ, ସବୁ ସୁନା ହେଇଗଲା। ଆଉ ସୁନାଟା ପିତ୍ତଳ ହେଇଗଲା। ଆଉ
एकदम इन्होंने वक्त बदल दिया, जज्बात बदल दिए, जिंदगी।
This is ମାଛ। ମାଛ ନାଁ କଣ ଜାଣିନି, କିନ୍ତୁ ସେ କହୁଛି ଦେଖନ୍ତୁ। ଭା ବିଲାତି ବି ଲା ତି ରୋ ହି।
मस्त जोक मारा रे, ये हंस रे हलकट हंस।
ଶିବ ଭାଇଙ୍କୁ କିସ୍ ଦବା ଏବେ, ଦେଖନ୍ତୁ ଭଲ ଭାବରେ।
ପାଟିରେ ଭର୍ତ୍ତି କରୁଛୁ।
ହ୍ୟାଣ୍ଡସେକ୍ କରିଦେଲ ଟିକେ ମାଛ ସହିତ, ହ୍ୟାଣ୍ଡସେକ୍ ଆମ। ମାଛ ଏବେ ବଣ୍ଟା ବାଣ୍ଟି ଚାଲିଛି।
ମୁଁ ହଉଛି କି ମାଛ, କି ମାଛ?
ଶମ୍ଭୁ, ତୁ ଶମ୍ଭୁ, ତୁ ମାଛ ନୁହେଁ। ଗେଲ ହଉଛି।
ଏଇ କାନନି ମା, କାମୁଡ଼ି ଦେବି ତତେ, ମରିଯିବୁ। ହେଲେ ତ ମୁଁ ନେବି ଆଉ।
ଏଠି ଭାଗ ଚାଲିଛି, ପପୁ ନାଇ ଭାଗ କରୁଛନ୍ତି। ଫାଇନାଲ ଜୁଏଲ ଭାଇ, ମୁଁ ଆଉ ମାଛ ଧରି ଯାଉଛୁ। ଭିଡ଼ିଓ ରେକର୍ଡ କଲି ବୋଲି ମୋତେ 200 ଗ୍ରାମ ମାଛ ଗୋଟେ ଫ୍ରିରେ ମିଳିଲା। ମୁଁ ଆଣିଲି ହେଇ, ତାପରେ କହିଲି ମୁଁ ନିଜେ କହୁଛି ଫ୍ରିରେ। ଆଉ ତ ଚାଲନ୍ତୁ ଯିବା ଏବେ ଘରକୁ। ଆଉ କ'ଣ ଆସିବ ପଖାଳ ଖାଇବା। ହଁ, ଯା ଦେଖିଯିବ।
ନିହାତି।
ତ ମା ମାଛ ପ୍ରିପାରେସନ୍ କରୁଛି। ବଡ଼ ମାଛଟେ, ଛୋଟ ମାଛଟେ, ଏଇ ମାଛ ପ୍ରିପାରେସନ୍ ହେଇଯାଉ, ପଖାଳ ଫଖାଳ ଟିକେ ଖାଇବା। ଆଉ କ'ଣ ଦେଖନ୍ତୁ ଆମର ମାଛ, ଦେଶୀ ମାଛଟା ତାର ଗୋଟେ ମାନେ କଲର ତାର ଅଲଗା, ବାସ୍ନା ଅଲଗା ନାଇଁ କିଲୋ ମା? ହଁ, ଦେଖନ୍ତୁ ପୁରା କେମିତି ହେଇଛି।
ଭଲ।
ତାପରେ ଏଇଟା ମୁଁ ଛାଣୁଛି ଝୋଳ ପାଇଁ। ଆଉ ଝୋଳ ପାଇଁ ଏଇଟା ଛାଣା ଚାଲିଛି। ବାସ୍ ହେଇଗଲାଣି, ଆଉ ଟିକେ ଟିକେ। ଆଉ ଘୋଡ଼େଇ ଦେଇଥିଲି ଏଇଥିପାଇଁ ଆଞ୍ଚଟା କମ୍ ଅଛି, ଯଦି ତାପରେ ଘୋଡ଼େଇ ଦେବେ ଜଲ୍ଦି ଲାଲ ହେଇଯାଏ, ନହେଲେ ଲାଗିଯିବ ବୋଲେ ଛାଡ଼ିଯିବ।
କଣ ତାୱାରେ ଭାଜିଲେ ମସଲାଟା ଭଲ ଲାଗିବ।
ଦେ ଗୋଟେ ଖାଇବା। ଆଉ
ତୁ ଛା, ସବୁଦିନ ଖାଉଛେ।
ଆରେ
ବହୁ ନା ନଉଛ ଏଇଟା ଏଇଟା କ'ଣ ଖାଉଛ? ଏଠି
ମାଗଡ଼େ ଭଲ ନା।
ମାଛ ଲେଗ ପିସ୍ ଚାଲ ଟିକେ ଖାଇଦେବା। ଆଉ କେମିତି ହଉଛି କାଟି ଏଇଲୋ।
ଟେଷ୍ଟଟା ଅଲଗା ନା।
ଏବେ ଆମର ପୁରା ଲଞ୍ଚର ଅଛି, ସକାଳୁ ଲଞ୍ଚ କ'ଣ ବ୍ରେକଫାଷ୍ଟ ଦୁଇଟା ହବ ଅଛି। ମାଛ ଭଜା ଆଉ ଏଇଟା ଲୁଣ ପାଗ କରିବା ଝୋଳଟା, ଏଇଟା ମାଛର ବିହନ ଆଉ ଗୋଟାଟା ଖାଇଦେବା ଟିକେ। ଦେଶୀ ଦେଶୀ ପଖାଳ ଧରିବା, ଧଳା ପଖାଳ।
ଏଠିକି ଟିକିଏ ଆମ୍ବୁଲ ଦେଇଛି, ତଥାପି ଖଟା ହେଇଛି। ଏଠିକି ଟିକିଏ କାଢା ହେଇଥିବ ଟିକେ।
ଏତେ ସମୟ ଅପେକ୍ଷା କରି ମାଛ ଆଣି ଖାଇବାର ମଜା। ତ ମାମୁଁ ଏଠି ଖାଉଛନ୍ତି, ପିଣ୍ଡୁ ଭାଇ, ମା, ସମସ୍ତେ ଏମିତି ମିଶିକି ଖାଉଛୁ। ଆଉ କେମିତି ଲାଗୁଛି ମାମୁଁ?
ବଢିଆ। ଆଜି ପୁରା ଫରେନ୍ ଖାଦ୍ୟ, ପୁରା ସାଉଥ ଇଣ୍ଡିଆନ ଶାଗ ଭଜା, ଏ ମାଛ, ଏ ହଉଛି ଆଳୁ ଚଟଣି,
ଏ ଶାଗ,
ଏ ହଉଛି ମଟନ ଝୋଳ, ଏ ହଉଛି ଆମର ଦେଶୀ ଚିଙ୍ଗୁଡ଼ି ଝୋଳ।
ଚିଙ୍ଗୁଡ଼ି ଝୋଳ। ଆଚ୍ଛା,
ନା ଚଣା ଡାଲି ବୋଧେ।
ହଁ,
मजा आया।
ତ ଏମିତି ଖାଇଦେବା ଟିକେ ଆଉ।
ଲାଗିଲୁନି।
2 hours later.
Hello ସାଙ୍ଗମାନେ, ତ ଟିକେ ସମୟ ରେଷ୍ଟ ନେଇକି, ଖାଇ ପିଇକି ରେଷ୍ଟ ନେଇକି ତେବେ ଆମେ ବାହାରିଛୁ। ମାମୁଁ ହେକା ନନାର ଚୁଟି କଟାଯିବ, ହେୟାର କଟ୍ କରାହବ, ବାଳ କଟା ହବ। ମାମୁଁ ବି ରେଡ଼ି। ତ ଚାଲନ୍ତୁ ଯିବା ବଜାର। ଆଉ କ'ଣ ସିପୁଆର ଘର ପଟେ ପଳେଇବା।
ବାଏ ଫ୍ରେଣ୍ଡ।
ଭେଣ୍ଡି ଗୁଡ଼ା କିଣିଥିଲେ ତ ଧରି ପଳେଇବା। ଆଉ ତ ସିପୁଆର ଘର ପଟେ ଚାଲନ୍ତୁ ଯିବା। ସିପୁଆ ଭାଇ, ସିପୁଆଙ୍କ ଘରଟା କୋଉଠି? ଜୟ ଜଗନ୍ନାଥ। କୋଉଠି ଘରଟା ଆପଣଙ୍କର? ଆପଣଙ୍କ ଘର କୋଉଠି?
କୋଉଠି ସିପୁର ଘରଟା କୋଉଠି?
ଭେଣ୍ଡିଟା ଆଣେ, ଭେଣ୍ଡିଟା।
କୁଆଡ଼େ ଡାକୁନୁ, କୁଆଡ଼େ ଯିବା
ସିପୁ ଘର କୋଉଠି ଯାଇଛି? କୋଉଠି ସିପୁ ଘର କହିବ ଦେଖା କରିବୁ।
ଆଉ ଯିବା ବେଜାର ବୋଲି, ବେଜାର ବୋଲି।
ବୁଲିଯିବା।
ସିପୁ ଭାଇକି ଆମେ ଧରିକି ପଳେଇ ଆସିଲୁ। ନନାର ଚୁଟି କାଟିବା। ଚାଲ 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 ଚାଲ। ଦେଖନ୍ତୁ, ମାମୁଙ୍କର ଏତେ ଫ୍ୟାନ୍ ଫଲୋଇଂ ବଢିଗଲେ ୟୁଟ୍ୟୁବରେ, ସେ ଏବେ ଚୁଟି ସେଲୁନ୍ ଖୋଲି ଦେଇଛନ୍ତି। ଏତେ ଗରାଖ ମାଡ଼ ହଉଛନ୍ତି, ଗରାଖ ଜଣେ ଛିଡ଼ା ହେଇଛନ୍ତି ଏଇଠି।
ଇଏ ଆମ ଭାଇ ଅଛନ୍ତି।
ଇଏ ଗରାଖ ଆସିଛନ୍ତି କାଟିବା ପାଇଁ, ୟାଙ୍କୁ ଚାର୍ଜେସ୍ ହେଇ 1000 ଟଙ୍କା, ସେ ଡିସକାଉଣ୍ଟ 50 ଟଙ୍କା କାଟିବେ କାଟିବେ କହି କହି ଏ ଯାଏ ଠିଆ ହେଇଛନ୍ତି। ଅପେକ୍ଷା କରନ୍ତୁ, ଲିଷ୍ଟ ବଢିବ ବଢିବ, ଅପେକ୍ଷା କରନ୍ତୁ।
ଦେଖନ୍ତୁ ଭାଇ, ଆପଣ ବି ଆମ ସେଲୁନକୁ ଆସିବେ। ଦେଖନ୍ତୁ ମୁଁ କେମିତି ସେଲୁନରେ ଚୁଟି କାଟୁଛି, ହେଲା ନୂଆ ଆମର ବ୍ୟୁଟି ପାର୍ଲର। ଆପଣ ବି ଏଠିକି ଆସନ୍ତୁ,
ପୁରା ଶୁଦ୍ଧ ଶୁଦ୍ଧ ପୁରା ଯୋଉ ବିଲ ମାଟିଟା କ'ଣ କହନ୍ତି,
ଆପଣ ବି ଆସିବେ ଏଠି ସୁଲଭ ମୂଲ୍ୟରେ। ଆପଣ ଚାହିଁବେ ଯଦି ଫ୍ରିରେ ବି ମୁଁ ଆପଣଙ୍କ ପାଇଁ କରେ। ଇଏ ଗୋଟେ ଖୁସିର କଥା। ଆପଣ ବି ଆସନ୍ତୁ ଏଠି ଚୁଟି କାଟିବେ ଫ୍ରିରେ, ସୁଲଭ ମୂଲ୍ୟରେ, କେବଳ ଆମ ପାଇଁ, ଆପଣଙ୍କ ପାଇଁ।
ମୁହଁର ମସାଜ କେବଳ କରନ୍ତି ମାମୁଁ।
ସେଇ
ପୁରା ଖଳି ମାଟି, ପୁରା ଆମର ହଉଛି ବିଲର।
ଏଇ ପିଲାଟିକି ଦେଖନ୍ତୁ ଭଲ ଭାବରେ, ହେଲା।
ଏ ପିଲାଟି ତାଙ୍କର ପୁଅ।
ଆରେ ତମ ଘର କୋଉଠି? ମଉଲି।
ତ ବାପା ନା କଣ?
ତୋ ବାପା ନା? ମଜା ମସ୍ତି କରିକିନା ଏନ୍ଜୟ କରିବେ।
ସେ ହେଲେ ସୁରେଶ ଭାଇ। ତାଙ୍କର ଏବେ ହଉଛି ଟ୍ରେନିଂ ଚାଲିଛି, ଟ୍ରେନିଂ ପିରିୟଡ଼ ସେଠି କାମ କରୁଛନ୍ତି। ତାଙ୍କୁ ଟଙ୍କା ଟଙ୍କା ପଇସା ଦିଆ ହୁଏ। ଗାଜର ହଲୁଆ ଟିକେ ବନେଇକି ଆଣୁନ ଖାଇବା। ଭାଉଜ, ଭାଉଜ, ତମେ ଝିଅ ଭଳିଆ ଦେଖାଯାଉଛ, ଲାଇନ୍ ମାରି ତମ ଏଥର। ହ୍ୟାଲୋ ସାଙ୍ଗମାନେ, ଆଜି ଭ୍ଲଗ୍ରେ ଏତିକି କିଛି। ପୁଣି ଦେଖା ହେବ ନୂତନ ଫ୍ରେଶ୍ ଭ୍ଲଗ୍ରେ। ଯଦି ଭିଡ଼ିଓଟି ଆପଣଙ୍କୁ ସତରେ ଟିକେ ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ସେ ଯେଉଁ ମାଛଟା ଧରିଥିଲି ଆପଣମାନଙ୍କ ପାଇଁ ରହିଲି ଆଜ୍ଞା।
I'm an icon, man. Damn, my girl about a 10. I should fuck her in a Benz.